ବଲାଙ୍ଗୀର ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ବଲାଙ୍ଗୀର ଜିଲ୍ଲାର ଚିଞ୍ଚେଡ଼ ଗ୍ରାମରେ ପାଗଳ କୁକୁର କାମୁଡ଼ାରେ ୨ ଜଣ ଯୁବକଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ମୃତକମାନେ ହେଲେ ଯୋଗେନ୍ଦ୍ର ଛତ୍ରିଆ, ବୟସ 21, ଓ ହୃଷିକେଶ ରଣା, ବୟସ 40। ଗ୍ରାମରେ କୁକୁର କାମୁଡ଼ିବା ବେଳେ ସମ୍ବଲପୁର ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ଯୋଗେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ହୃଷିକେଶଙ୍କ ଗାଁରେ ହିଁ ମୃତ୍ୟୁ ହୋଇଛି।
6 ବଜେ କି ଏ ଗାଧେଇ ଯାଉଥିଲା ବନ୍ଧକେ, ଗାଧେଇ ଯାଉଥିଲା ବନ୍ଧକେ। ଆଉ ସିଆଡ଼ୁ ଦୁଇ ଲୋକ ଯାଇଥିଲେ ଆଗେ ପଛେ ହେଇକରି। ଗୋଟେ ଲୋକଟେ ସେ ଗାଁର, ଗୋଟେ ଗାଁର ବୋଲେ ସେ କୁକୁରଟା ସିଆଡ଼ୁ ଆସୁଥିଲା। କୁକୁରଟା ଆସିଲା, ଏମାନଙ୍କୁ ଧରି ପକାଲା, ଧରି ପକାଲା, ପକେଇଦେଲା ଆଉ ଗୁଟେକେ ଚାବିଦେଲା। ଏଟାକେ ଆଉ ଗୋଟେ ଲୋକ ଆସିକି ପଥର ପୁଥର ମାରିଲା ବେଲେ ଆଉ ଗୋଟେ ଲୋକ ବି ଧରି ପକାଲା। ଆଉ ଗୋଟେ ଲୋକକୁ ଧରି ପକାଲା, ସେ ଲୋକକୁ ବି ଚାବିଦେଲା। ଆଉ ଗୋଟେ ଜାଗାରେ ବି ଚାବି ଦେଇଥିଲା ସେ ପାଖରେ, ଗୋରଗୁଟ ବୋଲି ଗୋଟେ ପାଖରେ ଅଛି ସେଇ ଜାଗା, ସେଇନା ବି ଗୋଟେ ଲୋକ ଚାବି ଦେଲା। ସେଇଦିନ 8-10 ଲୋକ ଚାବି ଦେଲା ଯେ ଆମ ଗାଁର ଚିଞ୍ଚେରର ଦୁଇ ଲୋକ ଗାଁର ପୁରା ଗୋଟିଏ ଜାଗାରେ ଚାବି ଦେଲା ବେଲେ ସାଙ୍ଗେ ସାଙ୍ଗେ ଲୋକମାନେ ସୋର ପାଇଲେ, ସବୁ ଗାଁ ଯାକି ଲୋକ ଆସିଲେ। ସେ କୁକୁରକୁ ସିଧା ଦେଖିଲେ, କୁଦାଲେ, କୁକୁରକୁ ମାରିଦେଲେ। ମାରିଦେଲେ ଆଉ ତାକେ ତୋର କିଛି ନୁହେଁ, ପୁରା ଏନ ମାଂସ ବୋହି ନେଇଯାଇଛି ସବୁ, ପୁରା ମୁହଁରେ ଚାବି ଦେଇଛି।
ତେବେ ୨ ଜଣଙ୍କୁ 23 ତାରିଖରେ କୁକୁର କାମୁଡ଼ିଥିବା ବେଳେ ଆଜି ସେମାନଙ୍କର ମୃତ୍ୟୁ ହୋଇଛି। କୁକୁର କାମୁଡ଼ା ପରେ ପ୍ରଥମେ ଉଭୟଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସା କରାଯିବା ସହ ଭ୍ୟାକ୍ସିନ୍ ଦିଆଯାଇଥିଲା ପରିବାର ଲୋକେ କହିଛନ୍ତି। ହେଲେ ଉଭୟଙ୍କୁ ଭ୍ୟାକ୍ସିନ୍ ଦେବା ସତ୍ତ୍ୱେ କେମିତି ତାଙ୍କର ମୃତ୍ୟୁ ହୋଇଛି ତାହା ପରିବାର ଲୋକେ ବୁଝିପାରୁନାହାନ୍ତି। ଭ୍ୟାକ୍ସିନ୍ କ'ଣ କାମ କଲାନି, ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।